ଲିସ୍ମିତା ଦାସ, ଡାକନା ପପିନା। ଯାତ୍ରାପାର୍ଟି 17-18 ବର୍ଷ ହେଇଗଲାଣି। ଫାଷ୍ଟ ଆସିଥିଲି ସତ୍ସଙ୍ଗ ଅପେରା, ଆମର ପୁରୀ ସତ୍ସଙ୍ଗ।
କେତେବେଳେ ଆପଣ ପ୍ରଗତି
ଫାଷ୍ଟ ତ ମୁଁ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ବୋଧେ 7-8 ବର୍ଷ ଡ୍ୟାନ୍ସ କରିଛି। ତାପରେ ରୋଲ୍ କଲି, ଛୋଟ ଛୋଟ ରୋଲ୍ କଲି, କମେଡ଼ି କଲି। କମେଡ଼ି ପରେ ସାଇଡ଼୍ ହିରୋଇନ୍ କଲି, ଆଣ୍ଟି କ୍ୟାରେକ୍ଟର ବି କରିଛି। ବାଘାରେ ଲାଷ୍ଟ ଆଣ୍ଟି କ୍ୟାରେକ୍ଟର ମୋର, ବାଘା ଯତ୍ନ ଲୋକନାଟ୍ୟରେ। ତାପରେ ଏମିତି ଗୋଟେ ଦୁର୍ଘଟଣା ଘଟିବା ଦ୍ୱାରା ମୁଁ ଘରେ ରହିଲି। ତାପରେ ଏଇଠି ରୟାଲ ଚ୍ୟାଲେଞ୍ଜରେ ଆଜି 6 ବର୍ଷ ହେଲା ଅଛି। ଆଉ ଅଭିନୟ ମେଜର କ୍ୟାରେକ୍ଟର ସବୁ କରୁଛି ଏଇଠି। ନାଇଁ, ମୁଁ କେବେ ଭାବିନଥିଲି ଯେ ମୋ କ୍ୟାରେକ୍ଟର ରୋଲ୍ଟାକୁ ଦର୍ଶକ ଏତେ ଗ୍ରହଣ କରିବେ ବୋଲି, କାରଣ ମୁଁ କେବେ କରିନଥିଲି। ଏଇଠି ଫାଷ୍ଟ ରୟାଲ ଚ୍ୟାଲେଞ୍ଜରେ ଫାଷ୍ଟ ମୁଁ କ୍ୟାରେକ୍ଟର ରୋଲ୍ କରିବା। କାହିଁକିନା ମୁଁ ଆଣ୍ଟି କ୍ୟାରେକ୍ଟର କରୁଥିଲି ସବୁ, ମାନେ ବଡ଼ ପାଟିରେ। ତ ଯାହା ହଉ, ଦର୍ଶକ ଗ୍ରହଣ କରୁଛନ୍ତି। ଦର୍ଶକଙ୍କ ଯୋଗୁଁ ମୁଁ ବଞ୍ଚି ଯାଇଛି ଆଉ କ୍ୟାରେକ୍ଟର ରୋଲ୍ କରିକି। ଆଉ ଆଜି ସରିଗଲା ଯେଉଁ ନାଟକ ବାବୁ ମୁଠେ ଭିକ ଦିଅ, ତା ଦେହରେ ଗୋଟେ ମାଆର ଚରିତ୍ର ମୁଁ କରୁଥିଲି। ମାନେ ବହୁତ ଦୁଃଖ କଷ୍ଟରେ ମୋ ଝିଅକୁ ମୁଁ ବଞ୍ଚେଇ ପାରିଲିନି, ମୋ ଝିଅ ମରିଗଲା, ବହୁତ କଷ୍ଟ। ତାପରେ ସ୍ୱାମୀ ବି ମୋଠୁ, ସ୍ୱାମୀକି ବି ଦୂରେଇ ଦେଲି, ଲାଷ୍ଟକୁ ସ୍ୱାମୀକି ବି ପାଇଲିନି। ଆଉ ମୋତେ ସେ ନାଟକରେ ସବୁ ଗୋଟେ ମାନେ ଟିକେ ବେଶୀ ମାନେ ଗୋଟେ ଜାଗା ଭଲ ଲାଗେ। ବାବୁଆଣୀ, ଏଇଟା ହେଉଛି ସରକାରୀ ଡାକ୍ତରଖାନା। ଏଠି ପ୍ରତିଦିନ 10ରୁ 15 ଲୋକ ମରନ୍ତି। ଆଉ ଗରିବ ମଲେ ଯାହା, ବଞ୍ଚିଲେ ସେଇଆ। ଆଉ ଇଏ କାହା ଶବ ବୋଲି ପଚାରୁଥିଲେ ପରା? ଇଏ ଗୋଟେ କୁଲିର ଝିଅ, ବ୍ରେନ୍ ଟ୍ୟୁମର୍ ହେଇଥିଲା। ତା ବାପା ପଇସା ଦେଇପାରିଲାନି ବୋଲି ଝିଅଟା ତାର ମରିଗଲା। ପାରିଲେନି ବାବୁଆଣୀ, ମୋ ଝିଅକୁ ମୁଁ ବଞ୍ଚେଇ ପାରିଲିନି। ମୋ ଝିଅ ମରିଗଲା ବାବୁଆଣୀ, ସବୁଦିନ ପାଇଁ ମୋ ମା ଡାକଟା ହଜିଗଲା।
ଲକ୍ଷ ଟଙ୍କା ଆଣିଥିଲ, ସତ କୁହ ଟଙ୍କା।
ନାଇଁ, ମାନେ
ଏ ଟଙ୍କା ତମେ କୋଉଠୁ ଆଣିଛ, ସତ କୁହ।
ଏ ଟଙ୍କାଟା ଏ ଟଙ୍କା ମାନେ ସେ
କାହାର ଏ ଟଙ୍କା? ସତ କୁହ, ଏ ଟଙ୍କା କାହାର? ଆରେ, ପ୍ରଶ୍ନର ଉତ୍ତର ଦଉନ କାହିଁକି?
କାହିଁକି ଏତେ ଜୋରେ ଚିତ୍କାର କରୁଛ? ଗରିବ ବ୍ରାହ୍ମଣ କିଛି ଜାଣିନି। ତମେ କଣ ମତେ ଜାଣିନ? ଏତେ ଦିନ ମୋ ସହିତ ସଂସାର କଲ, ତମେ କଣ ତମ ସ୍ୱାମୀକୁ ସନ୍ଦେହ କରୁଛ?
ମୁଁ ମୋ ସ୍ୱାମୀକୁ ସନ୍ଦେହ କରିଛି ବୋଲି ତମେ କେମିତି ଜାଣିଲ?
ତା ମାନେ ତମେ ମତେ ସନ୍ଦେହ କରୁନ?
ନା।
ତମେ ଭାବୁନ ମୁଁ ଗୋଟେ ଖୁନି ବୋଲି?
ହଁ, ମାନେ
କଣ ଏଇ ଟଙ୍କା ପାଇଁ?
ତମ ସାର୍ଟରେ ଲାଗିଥିବା ରକ୍ତ ପାଇଁ।
ନାଇଁ।
ତମେ ଜଣେ ମର୍ଡରର।
ନାଇଁ, କାହିଁକି ନାଇଁ? କାହିଁକି ମତେ ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସାବ୍ୟସ୍ତ କରୁଛ? କଣ ପାଇଁ? ମୁଁ ବସଷ୍ଟାଣ୍ଡରେ କୁଲି କାମ କରୁଛି। ମୁଁ 8 ବର୍ଷର ଝିଅଟା ମେଡିକାଲ ଉପରେ ମରଣ ସହିତ ସଂଗ୍ରାମ କରୁଛି।
ସେଇ ଝିଅର ନିୟମ ଅଛି। ସତ କୁହେ, ଟଙ୍କା ତମେ କୋଉଠୁ ଆଣିଛ? ତା ନହେଲେ ଫୁଲ ଗଛଟା ମରିଯିବ। ଏବେ ଏବେ ପତ୍ର କଅଁଳିଛି, କଢ଼ ଧରିନି କି ଫୁଲ ଫୁଟିନି। ଯୋଉ ଝିଅଟା ତା ମା ଠାରୁ ତା ବାପାକୁ ବେଶୀ ଭଲ ପାଏ, ମୁଁ ଖାଇବାକୁ ଦେଲେ କୁହେ, ମୁଁ ଏବେ ଖାଇବିନି, ମୋ ବାପା ଆସିଲେ ମୁଁ ଯାଇକି ଖାଇବି। ସେଇ ବାପାକୁ ମୋର ପ୍ରଶ୍ନ, ସତ କୁହେ, ଟଙ୍କା ତମେ କୋଉଠୁ ଆଣିଛ? ନହେଲେ ଫୁଲ ଗଛଟା। ସତ କୁହେ, ଟଙ୍କା ଏ ଟଙ୍କା ତମେ କୋଉଠୁ ଆଣିଛ? ଏ ଟଙ୍କା ତମେ କୋଉଠୁ ଆଣିଛ? ଆମେ ନେଇ ତାଙ୍କ ଘରେ ଦେଇ ଆସିଛୁ, ଭାରି ଅସୁବିଧାରେ ଥିବେ। କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ?
ଏ ଟଙ୍କା ଅଞ୍ଜଳିର।
ଅଭିଳାଷ ବୋଲି ମାନେ ସେମିତି ଯେତେ ଦିନ ମାନେ ଠାକୁରଙ୍କୁ ଖାଲି ଡାକୁଛି, ମୋତେ ଆଉ କିଛି ଦିନ ସୁସ୍ଥ ରଖିଥାନ୍ତୁ, ମୁଁ ଏମିତି ଅଭିନୟ କରୁଥାଏ, ଦର୍ଶକ ମୋତେ ଭଲ ପାଉଥାନ୍ତୁ। ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ଭଲ ପାଇବା ସେତିକି ଥାଉ ଲୋକଙ୍କର।